ନବରଙ୍ଗପୁର ଜିଲ୍ଲାର ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ତାତି ଆଉ ଅନିୟମିତ ବର୍ଷା ଜିଲ୍ଲାବାସୀଙ୍କୁ ହନ୍ତସନ୍ତ କରୁଛି। ସେପଟେ ଖାଦ୍ୟ ଅଭାବ ହେତୁ ହ୍ରାସ ପାଉଛି ଜଙ୍ଗଲ ଆଉ ଜଙ୍ଗଲୀ ଜନ୍ତୁଙ୍କ ସଂଖ୍ୟା ବି କମୁଛି। ଏସବୁ ସମସ୍ୟାକୁ ନେଇ ଝରିଗାଁରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ବୃକ୍ଷରୋପଣକୁ ବ୍ୟାପକ କରିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ନରସିଂହ ଭତ୍ରା।
ନବରଙ୍ଗପୁର ଜିଲ୍ଲା ଦିନ ଥିଲା ସବୁଜିମା ଥିଲା ଏହାର ପରିଚୟ। ଘଞ୍ଚ ବନାନୀ ସାଙ୍ଗକୁ ବଣ ପାହାଡ଼ ଘେରା ଅଞ୍ଚଳ ଭାବେ ନିଜ ସୌନ୍ଦର୍ଯ୍ୟ ବଜାୟ ରଖିଥିଲା ସମଗ୍ର ଜିଲ୍ଲା। ଲୋକେ ଜୀବନ ଜୀବିକା ଉପରେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, କିନ୍ତୁ ସମୟ ବଦଳିବା ସହ ସେହି ପ୍ରାକୃତିକ ସବୁଜିମା ବି ହରାଇବାକୁ ବସିଲାଣି ନବରଙ୍ଗପୁର। କ୍ରମଶଃ ଜନସଂଖ୍ୟା ବୃଦ୍ଧି ହେବାରୁ ଆବଶ୍ୟକତା ପାଇଁ ଜଙ୍ଗଲ କଟାଗଲା। ଶିଳ୍ପାୟନ ସମେତ ସହରୀକରଣ ଯୋଗୁଁ ଉତ୍ତାପ ବଢ଼ିଲା ଓ ଜଳବାୟୁରେ ପରିବର୍ତ୍ତନ ଦେଖାଦେଲା। ଜଙ୍ଗଲ କ୍ଷୟ ସହ ଖାଦ୍ୟାଭାବ ଯୋଗୁଁ ବନ୍ୟଜନ୍ତୁ ହ୍ରାସ ହେବା ସହ ଖାଦ୍ୟ ପାଇଁ ବନ୍ୟଜନ୍ତୁ ଜନବସତି ମୁହାଁ ହେବାରେ ଲାଗିଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରଭାବରୁ ବର୍ଷାରେ ଅନିୟମିତତା ଦେଖାଦେଇଛି। ବିଶେଷ କରି ଚନ୍ଦାହାଣ୍ଡି ଓ ଝରିଗାଁ ବ୍ଲକରେ ବର୍ଷାରେ ଅନିୟମିତତା ଯୋଗୁଁ ଚାଷ କାମ ପ୍ରଭାବିତ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଝରିଗାଁରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ବୁଦ୍ଧିଜୀବୀ, ପରିବେଶବିତ୍, ଜନସାଧାରଣଙ୍କ ସମେତ ନେତା ସାମିଲ ହୋଇ ପରିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପରିବେଶ ଜନିତ ସମସ୍ୟା କହିଛନ୍ତି ପରିବେଶବିତ୍। ଗ୍ରାମାଞ୍ଚଳ ସ୍ତରରେ ସଚେତନ କରିବା ସହ ପୁଣି ଥରେ ନବରଙ୍ଗପୁର ଜିଲ୍ଲାକୁ ସବୁଜ ବନାନୀରେ ପରିଣତ କରିବାକୁ ଆଗେଇ ଆସିବା ପାଇଁ କ୍ଲାଇମେଟ୍ ପଞ୍ଚାୟତରେ ଯୋଗଦେଇ ଆହ୍ୱାନ ଦେଇଛନ୍ତି ପରିବେଶବିତ୍।
ଆମକୁ ଯେଉଁ ଗଛ ଗୁଡ଼ାକ ନିହାତି ଦରକାର, ଫଳ ମୂଳ ଛାଇ ଦେବା, ଆମେ ଲଗେଇ ଦେଉଛେ ମହାଲିମ, ହାଲକା ଗଛ, ପବନ ହେଇଗଲା ଖସି ପଡ଼ିଲା। ଦେଶୀ ଲିମ୍ବ ଗଛ ବେଶୀ ଦେଖୁଛନ୍ତି କି ରୋଡ଼ ସାଇଡ଼୍ରେ ଲାଗିବାଟା? ତେଣୁ ସେମିତି ଯେଉଁ ଆମର ଇଏ ପକ୍ଷୀ ଜନ୍ତୁକୁ ଆମକୁ ଯଦି ସୁରକ୍ଷା ଦେବାକୁ ଅଛି, ଜଙ୍ଗଲ ଭିତରେ ତାଙ୍କର ହାବିଟାଟ୍ ତିଆରି କରିବାର ଅଛି, ତାଙ୍କର ହାବିଟାଟ୍ ତିଆରି କରିବାର ଅଛି, ବିଭିନ୍ନ ପ୍ରକାରର ଗଛ ଲଗେଇକି ତାଙ୍କର ହାବିଟାଟ୍ ତିଆରି କରିବାର ଅଛି, ତାଙ୍କୁ ସୁରକ୍ଷା ଦେବାର ଅଛି।
ଏ ଅଞ୍ଚଳରେ ଯେଉଁ ପରିବେଶ ଦୂଷିତ ହେଉଛି ବା ବିଶେଷ କରି ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖାଦେଉଛି, ସେ ପରିବର୍ତ୍ତନକୁ ରୋକିବାରେ ମାନ୍ୟବର ବିଧାୟକଙ୍କର ଯେଉଁ ସ୍ୱଇଚ୍ଛାରେ ଯେଉଁ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି, ତାଦ୍ୱାରା ଜନସଚେତନତା ସୃଷ୍ଟି କରାଯାଇପାରିବ। ଲୋକେ ସଚେତନ ହେବେ, ଗଛ କଟାକୁ ବନ୍ଦ କରିବେ, ଅଧିକ ବୃକ୍ଷରୋପଣ କରିବେ।
ଉତ୍ତାପ ବଢ଼ିବାରୁ ମାଟିର ଜଳସ୍ତର କମିବାରେ ଲାଗିଛି। ବାୟୁର ଉତ୍ତାପ ବଢ଼ିବା ଦ୍ୱାରା ବର୍ଷାରେ ଅନିୟମିତତା ଦେଖାଦେଇଛି ଏବଂ ମାଟିର ଗୁଣାତ୍ମକ ମାନ କମିଛି, ଯାହାଫଳରେ ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ଅଧିକ ଅମଳ ପାଇଁ ରାସାୟନିକ ସାର ବହୁଳ ପରିମାଣର ବ୍ୟବହାର କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଖାଦ୍ୟ ବିଷାକ୍ତ ହେଉଛି। ମଣିଷ ଦେହରେ ରୋଗ ପ୍ରତିଷେଧକ ଶକ୍ତି କମୁଛି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ରୋକିବା ଦିଗରେ ପଦକ୍ଷେପ ନେଇ ବୃକ୍ଷରୋପଣ ପାଇଁ ବିଧାୟକ ପାଣ୍ଠିରୁ ଅର୍ଥ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଝରିଗାଁ ବିଧାୟକ ନରସିଂହ ଭତ୍ରା। ଖାଲିଥିବା ଜଙ୍ଗଲ ଅଞ୍ଚଳରେ ବୃକ୍ଷରୋପଣ କରିବା ପାଇଁ ପଦକ୍ଷେପ ନେବେ ବୋଲି ବିଧାୟକ କହିଛନ୍ତି। ଏଥିସହ ବନ ବିଭାଗ ତରଫରୁ ଏ ଦିଗରେ କମ୍ ପଦକ୍ଷେପ ନିଆଯାଉଛି ଏବଂ କ'ଣ ସବୁ ଯୋଜନାର ଆବଶ୍ୟକତା ଅଛି ସେ ଦିଗରେ ଆଲୋଚନା କରିଛନ୍ତି ଅବସରପ୍ରାପ୍ତ ରେଞ୍ଜର ଆର୍ ଏନ୍ ଦାସ।
ଏଇ ପରିବର୍ତ୍ତନ ପାଇଁ ଆମେ ସମସ୍ତଙ୍କର ସଚେତନ ଆବଶ୍ୟକ। ଆଉ ଏଇ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ପ୍ରତିବର୍ଷ ଗୋଟିଏ ଲେଖାଏଁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବେ ଏବଂ ଆମର ଏଇ ଜଳବାୟୁ ପରିବର୍ତ୍ତନ ରୋକାଯାଇପାରିବ।
କନକ ନ୍ୟୁଜ୍ ଓ ସମ୍ବାଦର ପ୍ରୟାସରେ ଯେଉଁ ଏଇ ପୁନଶ୍ଚ ପୃଥିବୀର କାର୍ଯ୍ୟକ୍ରମଟା, ଏଇଟା ପ୍ରକୃତରେ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବେ ଏହି ପ୍ରୋଗ୍ରାମ ମାଧ୍ୟମରେ ଜନସଚେତନ ସୃଷ୍ଟି ହେବ। ମୁଁ ସ୍ଥାନୀୟ ବିଧାୟକଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ ବା ୱାର୍ଡ଼ ଗୁଡ଼ିକରେ ଯଦି କରିବେ, ତାହେଲେ ନିଶ୍ଚିତ ଭାବେ ଏଇଟା ଆହୁରି ଅଧିକ ସକ୍ରିୟ ହେବେ ଲୋକେ। ସକ୍ରିୟ ହେଇକରି ନିଶ୍ଚିତ ଭାବେ ଜନସଚେତନ ଅଧିକା ସୃଷ୍ଟି ହେବ।
ସମୟ ଆସିଛି ବ୍ୟାପକ ବୃକ୍ଷରୋପଣ କରିବାର। ଚାଷ ପଦ୍ଧତିରେ ପରିବର୍ତ୍ତନ ଆଣିବା ସହ ରାସାୟନିକ ସାର ବ୍ୟବହାର କମାଇବା ପାଇଁ କୃଷି ବିଭାଗ ଓ ଉଦ୍ୟାନ ବିଭାଗ ଉଦ୍ୟମ କରିବା ଆବଶ୍ୟକ ଥିବା ଏହି ପରିବେଶ ପଞ୍ଚାୟତରେ ମତ ପ୍ରକାଶ ପାଇଛି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।